ଦୁଃଖ କେତେବେଳେ, କେମିତି ଆଉ କେଉଁ ରୂପରେ ଆସେ ତାହା କେହି ଜାଣିପାରନ୍ତି ନାହିଁ। ହେଲେ ଜୀବନରେଖାରେ ବଞ୍ଚିବା ପାଇଁ ସ୍ୱପ୍ନ ଦେଖୁଥିବା ଲୋକଟି ଯେତେବେଳେ କରୁଣ ଦୁଃଖକୁ ସାମ୍ନା କରିଥାଏ, ସେତେବେଳେ ସେ ଭାଙ୍ଗିପଡ଼େ ଆଉ ଯନ୍ତ୍ରଣା ଜର୍ଜରିତ ଜୀବନରେ ବଞ୍ଚିବାର ରାହା ଖୋଜି ବୁଲେ। ସେହିପରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗ୍ରାମର 30 ବର୍ଷୀୟ ଯୁବକ ତାପସ ରଞ୍ଜନ ସାହୁ ଏବେ ବିତାଉଛନ୍ତି ନିର୍ବାସିତ ଜୀବନ ସହିତ କଷ୍ଟପୂର୍ଣ୍ଣ ବ୍ୟାଧିର ଜର୍ଜରିତ ଯନ୍ତ୍ରଣା। ସୂଚନାଯୋଗ୍ୟ ଯେ ପିତା କିଶୋର ସାହୁ ଓ ମା ଉପାସୀ ସାହୁଙ୍କ ବଡ଼ ପୁଅ ହେଉଛନ୍ତି ତାପସ ସାହୁ। ତେବେ ତାପସ ପାଠପଢ଼ା ସାରିବା ପରେ ବାରିହାପୁର ଗାଁର କଲେଜ ପାଖରେ ଏକ ପାନ ଦୋକାନ କରିଥିଲେ। ଆଉ ସେ ବାପା, ମା ଓ ସାନ ଭାଇଙ୍କୁ ନେଇ ବେଶ ହସ ଖୁସିରେ ଦିନ କାଟୁଥିଲେ। କିନ୍ତୁ ତା ଭିତରେ ସେ ନିଜ ପାଇଁ ବାଛି ସାରିଥିଲେ ଏକ ଜୀବନସାଥୀ। ତେବେ ଗ୍ରାମର ପ୍ରମୋଦିନୀ ସାହୁଙ୍କୁ ପ୍ରେମ ବିବାହ କରିସାରି ଘରୁ ବିତାଡ଼ିତ ହୋଇ ଡିହଡଳ ଗ୍ରାମରେ ଏକ ଭଡ଼ା ଘରେ ରହୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା, ଯାହାକି ହସ ଖୁସିର ଜୀବନ ଭିତରକୁ ଚାଲି ଆସିଲା କିଡନୀ ରୋଗ ଭଳି ବଡ଼ ବ୍ୟାଧି। ଫଳରେ ତାପସଙ୍କ ଦେହ ଖରାପ ହେବାରୁ ପ୍ରଥମେ ଅନୁଗୁଳର ଏକ ଘରୋଇ କ୍ଲିନିକରେ ସେ ଚିକିତ୍ସିତ ହେଉଥିଲେ। ମାତ୍ର ୟୁରିନରେ କିଡନୀ ଜନିତ ସମସ୍ୟା ଦେଖାଦେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେଇଥିଲେ। ସେଥିପାଇଁ ତାପସ ପ୍ରଥମେ କଟକ ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରିଦେଇଥିଲେ। ତେଣୁ ଦୋକାନରୁ ନିଜର ଯାହା ଅର୍ଥ ସଞ୍ଚୟ କରିଥିଲେ ତାହା ନିଜ ଦେହରେ ଖର୍ଚ୍ଚ କରିଦେଲେ। ଏପରିକି ନିଜର କିଛି ସାଙ୍ଗ ଓ ସମ୍ପର୍କୀୟ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଯୋଗାଇଥିଲେ। ହେଲେ ତାହା ତାଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ନଥିଲା। ସେଥିପାଇଁ ବର୍ତ୍ତମାନ ତାପସ ନିଜ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି। କାହିଁକି ନା ତାପସ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ତାଲିକାରେ ଅନ୍ତର୍ଭୁକ୍ତ ନଥିବାରୁ ଚିକିତ୍ସାର ସହାୟତା ପାଇପାରୁନାହାନ୍ତି। ଅନ୍ୟପଟେ ଭଡ଼ା ଘରର ମାଲିକ ମଧ୍ୟ ତାଙ୍କ କଷ୍ଟ ସହ୍ୟ କରିନପାରି ଭଡ଼ା ପ୍ରାପ୍ୟ ଛାଡ଼ି ଦେଇଛନ୍ତି। ତେବେ ସମୟକ୍ରମେ ଏହି ଦୁଃଖ ଜର୍ଜରିତ ଜୀବନ ଭିତରେ ତାପସଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ହେଲେ ଏହି ଜଟିଳ ପରିସ୍ଥିତିରେ ପ୍ରମୋଦିନୀ ଓ ତାପସ ନିଜ ପୁତ୍ର ସନ୍ତାନକୁ ନେଇ ଟିକେ ଖୁସି ମଧ୍ୟ ହୋଇପାରୁନାହାନ୍ତି। ଆଉ ସେମାନଙ୍କ ଆଖିରୁ ଅନବରତ ଝରି ଚାଲିଛି ଦୁଃଖର ଲୁହ, ଯାହାକି ଜନ୍ମିତ ଶିଶୁର କୁଆଁ କୁଆଁ ଡାକ ଶୁଣି ପିତାମାତା ଦୁହେଁ କାନ୍ଦି ପକାଉଛନ୍ତି। କାହିଁକି ନା ନିଜେ ବଞ୍ଚିବା ପାଇଁ କଷ୍ଟକର ହୋଇପଡ଼ିଛି। ଏଭଳି ସମୟରେ ଏହି ଛୋଟ ନିରୀହ ନିଷ୍ପାପ କୋମଳମତି ଶିଶୁଟିକୁ ଭରଣ ପୋଷଣ କରିବା ପାଇଁ କୋଉଠୁ ଆଣିବେ ଆଉ କେମିତି ଛୁଆଟିର ଜୀବନ ବଞ୍ଚାଇବେ, ସେ ଚିନ୍ତା ମଧ୍ୟ ସେମାନଙ୍କୁ ଅସ୍ତବ୍ୟସ୍ତ କରୁଛି।
ମୋ ଗାଁରେ ଗୋଟେ ଝିଅକୁ ଭଲ ପାଇଥିଲି, ଯେଉଁ ବାହାଘର ହେଲି ସେ ପଚାରୁ ସେମାନେ ଆଉ ସେମାନେ ସବୁ ମୋତେ ଆଉ ପଚାରୁନାହାନ୍ତି। ସେ ତାକୁ ସେ ବି ମୁଁ ସେମାନେ ମୋତେ ଆଉ ପଚାରୁନାହାନ୍ତି କି ଭାଇ ଅଛି, ସବୁ ଅଛି, ଥାଇ ବି ଥିଲେ ବି ମୋର କେହି ନାହାନ୍ତି। ବର୍ତ୍ତମାନ ସାଙ୍ଗସାଥି ସବୁ ଯିଏ ଯାହା ଥିଲା ଦେଉଥିଲେ, ପଇସା ଦେଉଥିଲେ ଯେ ଡାଇଲିସିସ୍ ହେଉଥିଲି। ବର୍ତ୍ତମାନ ମୋ ପାଖରେ ଆଉ ଟଙ୍କା ନାହିଁ। ଯାହା ଥିଲା ବିଲ ବାଡ଼ି ବି ଥିଲା ବି ସବୁ ବିକି ବୁକା ଦେଲିନି। ଆଉ ଖାଇବା ପାଇଁ ଘରେ ରାସନ ବି ନାହିଁ, ଅଟା ନାହିଁ, ଚାଉଳ ନାହିଁ, କିଛି ନାହିଁ, ଚଳିବା ପାଇଁ କିଛି ନାହିଁ। ବର୍ତ୍ତମାନ ଘର ଭଡ଼ା ବି 6 ମାସ ହେଲା ବି ଆଉ ଦେଇନି। ମୁଁ ସରକାର ଖାଲି ଏତିକି କହୁଛି ଯେ କିଛି ଆମକୁ ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ। ମୁଁ ତ ନିଜେ ତ ଖାଇବାକୁ ପାଉନି, ମୋ ଛୁଆକୁ ବି କୋଉଠୁ ଆଣିଦେବି?
ସେପଟେ ସ୍ତ୍ରୀ ପ୍ରମୋଦିନୀ ନିଜ ସ୍ୱାମୀର ଏହି କରୁଣ ଦୁଃଖକୁ ସହ୍ୟ କରିପାରୁନାହାନ୍ତି। ସତରେ କ'ଣ ପ୍ରେମ ବିବାହ କରି ସେ ଭୁଲ କରିଛନ୍ତି? ତେବେ ସେ କାହାକୁ ବା ଦୋଷ ଦେବେ, ନିଜ ଭାଗ୍ୟକୁ ନା ନିଜ କର୍ମକୁ? ଏବେ ପ୍ରମୋଦିନୀଙ୍କୁ ଛୁଆର କୁଆଁ କୁଆଁ ଡାକର ଯନ୍ତ୍ରଣାଠାରୁ ସ୍ୱାମୀଙ୍କର ରୋଗ ଅଧିକ କଷ୍ଟ ଦେଉଛି। ଅନ୍ୟପଟେ ସରକାର ତାପସଙ୍କୁ ଚିକିତ୍ସା କ୍ଷେତ୍ରରେ ସହଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚ ନିବେଦନ କରିଛନ୍ତି।
ମୁଁ ସରକାରଙ୍କୁ କହୁଛି ଯେ ଯାହାହେଲେ ତାକୁ କିଛି ସାହାଯ୍ୟ ସହଯୋଗ ଦିଅନ୍ତୁ। ତାର କିଛି ସହାୟତା ନାହିଁ, ସେ ବହୁତ ଗରିବ ପିଲାଟିଏ। ତାକୁ ଚାଉଳ କାର୍ଡ଼, ଘର ବଖରାଟେ କିମ୍ବା କିଛି ପଇସା ପତ୍ର ସାହାଯ୍ୟ କରନ୍ତୁ। ଆମ ଦ୍ୱାରା ଯାହା କିଛି ହେଉଛି ଆମେ ସାହାଯ୍ୟ କରିପାରୁଛୁ। ଆପଣମାନେ ବାପା ମା ସେ କେହି ତାକୁ, ଭାଇମାନେ କେହି ତାକୁ ପଚାରୁନାହାନ୍ତି। ସେ ତାଙ୍କର ପିଲା ଛୁଆ ନିଜେ ନେଇନି ଚଳୁଛନ୍ତି। ସେ ବହୁତ ନିରୀହ ପିଲାଟି।
କେମିତି ସାହାଯ୍ୟ ସହଯୋଗ କରନ୍ତୁ ଆପଣମାନେ, କିଛି ସରକାର ବି କିଛି ସାହାଯ୍ୟ ନିଅନ୍ତୁ। ଆଉ ମୁଁ ଏତିକି ଚାହୁଁଛି।
ଆଉ ପରେ ଏହି ଘଟଣା ସମ୍ପର୍କରେ ଜାଣି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପରଜଙ୍ଗ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜୀବନ ଯନ୍ତ୍ରଣାରେ ବଞ୍ଚିବା ପାଇଁ ରାହା ଖୋଜୁଥିବା ତାପସ ଏବଂ ଜୀବନ କଣ ଜାଣିନଥିବା ଗୋଟିଏ କଅଁଳ ନିଷ୍ପାପ ଶିଶୁ ପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା କରାଯାଇଛି।
ଦେଖନ୍ତୁ, ସରକାର ତ ବିଭିନ୍ନ ଯୋଜନା କରିଛନ୍ତି ଯେ ଚିକିତ୍ସା ବାଧକ ହେବା କଥା ନୁହେଁ, ତାଙ୍କର ଯେହେତୁ ସରକାରୀ ସ୍ତରରୁ ସାହାଯ୍ୟ ଅଛି। କିନ୍ତୁ ଏଇ କେସ୍ରେ ନିଶ୍ଚିତ ଭାବରେ ମୁଁ ବିଡ଼ିଓଙ୍କୁ କହୁଛି, ଏବେ ଇମିଡ଼ିଏଟଲି ସେ ଇନକ୍ୱାରି କରିବେ ଆଉ ଯାହା ବି ଯଦି ସେଠି ସେମିତି ଅସୁବିଧାରେ ସେମାନେ ଥିବେ, ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପ ନିଆହେବ, ତାଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆହେବ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।